ବାସ୍ ବାସ୍ ବାସ୍। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। Welcome to my YouTube channel RP Kumar. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ମୁଁ ଏ ସାଙ୍ଗେ ଅଛି ଆମ ରୋଡ଼ରେ ଅଛି। ଦେଖ, ଆମ ହନୁମାନ ପାଖରେ ହରିଣ ପିଲାମାନେ ଖେଳୁଛନ୍ତି। ମୁଁ ଏଇଠି ବସିଛି, କାହିଁକିନା ମୁଁ ଆମ ଘରେ ବି ଚାହିଁଥିଲେ ବ୍ଲଗ୍ କରିଥାନ୍ତି, କଲିନି ଏଇଥିପାଇଁ ଯେ ମୁଁ ବ୍ଲଗ୍ ଅଲରେଡ଼ି କରିସାରିଛି। କାହିଁକିନା ମୋ ଭାଇ ଯେଉଁ ବାର୍ଥଡ଼େ ଥିଲା, ଏଇ କାଲି ମୋ ଭାଇର ବାର୍ଥଡ଼େ ଥିଲା, ଯେତେବେଳେ ଥିଲା, ମୋ ଭାଇ ବାଇରେ ଅଛି, ଏଠି ନାହିଁ। ସେଥିପାଇଁ କି ମୋ ଭାଇର ଆମ ଘରେ ଆମର କ୍ଷୀରି କରାହେଇଥିଲା, ଭୋଗ କରାହେଇଥିଲା। ଆମେ ମନ୍ଦିର ଯାଇଥିନୁ। ଆହୁରି ଆମର ସବୁ ତିନିଟା ମନ୍ଦିରରେ ଭୋଗ ହେଇଥିଲା। ଆଉ ଆମେ କ୍ଷୀରି କରାହେଇଥିଲା, ସବୁ ପିଲାମାନେ ଖାଇଲେ, ମଜାମସ୍ତି କଲେ। ଭାଇ ସେଠି କେକ୍ କାଟିଲା, ବହୁତ ମଜାମସ୍ତି ଥିଲା। ମୁଁ ସବୁ ବ୍ଲଗ୍ କରିଥିଲି। ଆଉ ସାଙ୍ଗମାନେ, କ'ଣ ହେଇଛି ନା, ମୁଁ ଯେଉଁ ମନ୍ଦିର ଯାଇଥିଲି, ବ୍ଲଗ୍ଟା ଯେଉଁ କରିଥିଲି, ପୁରା ଏଡ଼ିଟିଂ କରୁଛି। କଲା ପରେ ମୁଁ ଡାଉନଲୋଡ଼ିଂ ଯେତେବେଳେ କଲି, ଭିଡ଼ିଓଟାକୁ ସେଭ୍ କଲି, କ'ଣ ହେଲା ନା ମୋର ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଛି। ଆଉ ଷ୍ଟୋରେଜ୍ ଯେତେବେଳେ ଫୁଲ୍ ହେଇଛି, ଆଉ ମାନେ ଡାଉନଲୋଡ଼ିଂ ହେଲା ନାହିଁ। ତ ନହେଲା ମୁଁ ଡିଲିଟ୍ କରିଥିଲି ଅଲଗା ଭିଡ଼ିଓ କିଛି। ଡିଲିଟ୍ କଲା ପରେ ମୋର ଡାଉନଲୋଡ଼ିଂ ହେଇଯିବ। ମୁଁ ଡିଲିଟ୍ ଅଲଗା ଭିଡ଼ିଓ କରୁ କରୁ ସେ ଭିଡ଼ିଓକୁ ହିଁ ଡିଲିଟ୍ କରିଦେନି, ଡିଲିଟ୍ ଫାଇଲ୍ ବି ଡିଲିଟ୍ କରିଦେନି। ମୋର ଆଉ ସେ ଭିଡ଼ିଓ ମୋ ପାଖରେ ନାହିଁ। ସେଥିପାଇଁ ମୁଁ ବ୍ଲଗ୍ଟା ଅପଲୋଡ଼ କରିପାରିନି। କାଲିଠୁ ମାନେ ବ୍ଲଗ୍ କଲିନି, ଆଜି ମୁଁ ଅପଲୋଡ଼ କରିପାରିନି। ମୋତେ କିଛି ଭଲ ଲାଗୁନି ହେଲା, ମୋତେ କିଛି ଭଲ ଲାଗୁନି ଯେ ମୁଁ କ'ଣ କରିବି। ଏତେ କଷ୍ଟରେ ବ୍ଲଗ୍ଟା ବନେଇନି, ଜାଣିଥିବ କେତେ ମେହନତ ଲାଗେ ଗୋଟେ ବ୍ଲଗ୍ କରିବାକୁ, ତାକୁ ଏଡ଼ିଟିଂ କରିକି ତାକୁ କେତେ କ'ଣ କଲା ପରେ ଗୋଟେ ବ୍ଲଗ୍ ହେଉଛି। କିନ୍ତୁ ମୋ ବ୍ଲଗ୍ଟା ଡିଲିଟ୍ ହେଇଗଲା, ମୋତେ ସୁଧୁ ଭଲ ଲାଗିଲାନି। ସେ ରାଗରେ ମୁଁ ବ୍ଲଗ୍ କିଛି ଅପଲୋଡ଼ କାଲି ବି କରିନାହିଁ, ଆଜି ବି କିଛି କରିନାହିଁ। ମୁଁ ଏଇ ସାଙ୍ଗେ ଏଇଟା ଆପଣମାନଙ୍କ କରୁଛି। କଲା ପରେ ତାକୁ ମାନେ ସେଟିଂ କରିକି ଆଜି ପକେଇବି, ୟୁଟ୍ୟୁବରେ ପକେଇବି। କାଲି ପକେଇଦେବି, ଆଜି ହେବନି, ଆଉ କାଲି ପକେଇଦେବି। ଦେଖିବେ, ମଜା ମସ୍ତ ଲାଗିବ, ଭଲ ଲାଗିବ। ବ୍ଲଗ୍କୁ ଦେଖିବେ, ଏନ୍ଜୟ କରିବେ। ମୋର ଆଶା ଅଛି ଏତିକି, ଆପଣ ଭଲ ଭଲ ପାଇବା ଦେବେ। ଆଉ ଚାଲନ୍ତୁ, ଆଉ ଦେଖିବ ବ୍ଲଗ୍ ଆଗକୁ, ଦେଖ କେତେ କ'ଣ ମଜା ହେଉଛି। ମୋ ଭାଇର ବି ଯେଉଁ ବେଙ୍ଗଲୋରରେ ଯେଉଁ ଭିଡ଼ିଓ କେକ୍ କାଟିଥିଲି, ତାକୁ ବି ପକେଇଦେବି। କେକ୍ କାଟିଛି, ମଜାମସ୍ତ କରିଛି, ସେଲିବ୍ରେସନ୍ କରିଛି, ତାକୁ ବି ପକେଇଦେବି, ଆପଣମାନେ ଦେଖିବେ। ଆଉ ମୋ ଭାଇର ଆଜି ବାର୍ଥଡ଼େ ନା, କାଲି ଗଲା ବାର୍ଥଡ଼େ। ଆଉ ଦେଖ, ବ୍ଲଗ୍ ଦେଖ, ଏନ୍ଜୟ କର। କ୍ଷୀରି ଫିରି ହେଇଥିଲା, ମଜାମସ୍ତ ହେଇଥିଲା, ସବୁ ଦେଖିବ। ବ୍ଲଗ୍କୁ ଲାଇକ୍ କରିକି ଆସିବ। ଛୋଟିଆ ବ୍ଲଗ୍ଟା ହେବ, କିନ୍ତୁ ଲାଇକ୍ କରିକି ଆସିବ। ମୁଁ ଏକଲା ଏଇଠି ବସିଛି ଆମ ରୋଡ଼ କତିରେ। ମୁଁ ଏଠି ପିଲାମାନେ ଖେଳୁଛନ୍ତି, କେଁ କାଁ ହେଉଛନ୍ତି, ମୋତେ ଭଲ ଲାଗିଲାନି। ଏଠି ଆସି ପଳେଇ ବସିକି ବ୍ଲଗ୍ଟା ଷ୍ଟାର୍ଟ କରିଦେନି। ଆମ ରାସ୍ତା ଦେଖ, ହନୁମାନ ପୂଜା ବି ଅଛି। ବ୍ଲଗ୍ କରିବା, ଦେଖିବା, ମଜାମସ୍ତି କରିବା। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଏତିକି ଆପଣ ମୁଁ ଚାହେଁ ଆପଣମାନଙ୍କ କଥାରୁ। ଆଉ ଚାଲ, ଦେଖୁଛ ନା କେମିତି ବର୍ଷା ହେଉଛି। ଆମେ ମନ୍ଦିର ପଳେଇ ଆଇନୁ। ବର୍ଷା ହେଲା, ଟିପ୍ ଟିପ୍ ବର୍ଷା ହେଲା ବାଟରେ, ଆମେ ପଳେଇ ଆସିନୁ। ଆଇଲା ପରେ ଦେଖ କେମିତି ବର୍ଷା ହଉ। ଦେଖ, ଆସି ଖାଇ ପିଇକି ଶୋଇ ପଡ଼ିଥିଲୁ, ଉଠିଲା ପରେ ବର୍ଷା ହେଇଥିଲା, ଦାଣ୍ଡ ପୁରା ଓଦା କରିସାରିଲାଣି। ଆଉ ମୋ ଭାଇ ଜନ୍ମଦିନ ପାଇଁ ମୋ ବୋଉ କ୍ଷୀରି କଲାଣି। ଦେଖ, ଏଠି ହାଣ୍ଡିରେ ବସିଛି, କାହିଁକିନା ପାଣି ଗରମ ହେଉଛି, ଏବାରେ କ୍ଷୀରି ହେବ, କାହିଁକିନା ମେଘ ତ ହେଉଛି। ନହେଲେ ଟାଇମ୍ ହେଲାଣି କେତେଟା? 1:30 ଟାଇମ୍ ହେଲାଣି, 1:30 ଟାଇମ୍ ହେଲାଣି, 2ଟା 3ଟା ସୁଦ୍ଧା ହେଇଯାଇଥିବ ନା?
ହୁଁ।
ଦେଖୁଛ ନା, ଏତିକି ହବ ନା ଲୋ?
ଏଇଟା ଇଏ କରିଦବା ଆଉ। ହଁ।
ହୁଁ।
ହୁଁ।
କ୍ଷୀରି ଭୋଗଟା ଦେଇଦେବା କଥା ନା, ଇଏ ହେଇଗଲାଣି।
ବନେଇ ଦେନେ, ଖଇଟା ଖୁଣ୍ଟି ଦେନେ।
ନା, ଆମ ଯେଉଁ ଆଣିଥିଲେ ମନ୍ଦିରରୁ ଭୋଗ, ସେଠୁ ଖରାପ ହେଲାଣି। ଦେଖୁଛ ନା, ରୋଷେଇ ହେଇଛି ଭେଣ୍ଡି, ଆଳୁ, ଟମାଟୋ। ପୁରା ବେଳତା ହେଇଗଲା। ବେଳତା ସାରିଲା ପରେ ଦେଖ, ପୁରା ମାନେ ରିସେଣ୍ଟଲି ମେଘ ହେଇଗଲା, ହେତେ କାଦୁଅ ଫାଦୁଅ ହେଇଯାଇଛି। ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ଆମ ସାର୍ ଯେଉଁ ଆଜି କହିଥିଲେ କ୍ଷୀରି ହେଇଛି, ଆମ ସାର୍ ସବୁ ପିଲା ସବୁ ଆସିଲେଣି କ୍ଷୀରି ଖାଇବା ପାଇଁ। କ୍ଷୀରି ଖାଇକି ଗଲେଣି ପିଲା, ଢେର ପିଲା ବସିଥିଲେ, ଆହୁରି ବି ମାନେ ଖାଇନାହାନ୍ତି। ଆଉ ଚାଲ ଦେଇଦେବା, ଆସନ୍ତୁ କ୍ଷୀରି ଦେଇଦେବା। କ୍ଷୀରି ଦେଇ ସାରିଲା ପରେ ଆମେ ବ୍ଲଗ୍ କରୁଛି।
ଟିକେ ଅନା ପପା ମା ଟିକେ ଚଗାମାକୁ ଅନା ଦେଖି ଅନା।
ଦେଖିବା। ଦାଢ଼ି କାଟି ଦେଇଛି ସେଥିପାଇଁ। ଚାଲ, ସେ ଖାଇଦେଇକି ଇଏ କରିବା।
କେମିତି ଲାଗୁଛି ତମକୁ ଏମିତି ଭୋଗଟି? ଟେଷ୍ଟି। इसके मान क्या है?
ମୋ ଝିଅକୁ ଦେଇନ।
ଏ ଦେଖନ୍ତୁ।
ଉଠେ।
ଏଇ ପପା।
ସେଠିଆ।
ଭିତରେ ପୁରେଇ ଦଉଛୁ।
ଏଇଠି ବସ, ସେଇଠି ବସୁନୁ, ସେଇଠି
ଚିକୁ,
ତୁ ଚିକୁ, ତମେ କଣ ଏଇ 5 ମିନିଟ୍ ଭିତରେ କଣ ଛାଡ ଛାଡ ହେଇଯାଇଛ?
ବସ।
ଇଏ ଆସିଗଲେ ଆମର ସବୁଠାରୁ ବେଷ୍ଟ ଭଲ ଅଫିସର, ମାନେ ସବୁଠାରୁ ଖତରନାକ ଅଫିସର ଆସିଗଲେଣି।
ତା ମୁହଁ ଟିକେ ଦେଖିଆ।
ଚିକୁ, ଚିକୁ ସବୁଠାରୁ ଅଫିସର ନାଇଁ କି?
ତୁ ପଛରେ ବସିବୁ, ଜାଗା ହେବନି।
ହାଇ ଚାନ୍ଦୁ।
ଆଉ କଣ ପାଇଁ ଆବଶ୍ୟକ ଆଉ ଆବଶ୍ୟକ ନାହିଁ।
ଚିକୁ, ତମକୁ କେମିତି ଲାଗୁଛି?
ଟେଷ୍ଟ ଅଛି ନା? ଭଲ ଲାଗୁଛି ନା? କ'ଣ ପାଇଁ କ୍ଷୀରି ଖାଉଛ କହିଦିଅ ଗୋଟେ ଗୋଟେ କରି।
ଜନ୍ମଦିନ।
ଜନ୍ମଦିନ ତାକୁ ୱିଶ୍ କରିବ।
ହାପି
ବାସ୍ ବାସ୍ ବାସ୍। ଆଉ ଦେଖିଲେ ସାଙ୍ଗମାନେ କେତେ ମାତ୍ରା ଆମ ସାହିରେ ଯାଇ ବର୍ଷା ଦେଖ କେମିତି ହେଇଛି, ଦେଖୁଛ ନା? ରିସେଣ୍ଟଲି ବର୍ଷା ହେଇଗଲା, ଏବେ ଦେଖ କାଦୁଅ ପୁରା ହେଇଯାଇଛି, ଏଇଟା ସବୁ ପାଣି କାଦୁଅ ହେଇଛି ନା, ସେଥିପାଇଁ ଆମେ ପିଣ୍ଡାରେ ବସେଇ ଦେଇଛୁ। ପିଣ୍ଡାରେ ଜାଗା ହଉନି, ଆହୁରି ପିଲା ଠିଆ ହେଇଛନ୍ତି, ଆହୁରି ସବୁ ବାଇରେ ବୁଲୁଛନ୍ତି ସବୁ।
ଏ ତୁ କାମୁଡ଼ିଛୁ ନା ଏ ଚାମୁଡ଼ିଟାକୁ?
ନେଲ ଚାଚା।
ଏ ଚନ୍ଦନ, ତୁ ସେ ଚାମଚ ଆଣିଥିଲୁ ବା? କିଛି କଣ ଟିକେ କହ, ଟିକେ
ଆରେ କା
କହ ଟିକେ। ମିଗିଲା।
କ୍ୟାମେରା ଅନ୍ କଲ ଛାତି ଭିତରେ ହେଲେ ବହୁତ।
ଏଇଲ।
ଆସିବେ ଏଇସବୁ ଖାଇସାରିଲା ପରେ ବସିକି ଖାଇଦେବା। ଖାଇସାରିଲା ପରେ ମୁଁ ବ୍ଲଗ୍ କରୁଛି, ଆଉ ମଜାମସ୍ତି ଚାଲିଛି ସବୁ। ଆଉ ଦରକାର ତୁମର? ବର୍ଷା ପାଣିଟା ପଡ଼ୁଛି, ଚାଳରୁ ପଡ଼ୁଛି, ସେଥିପାଇଁ ବ୍ଲଗ୍ଟା କରତେ ସୁବିଧା ହେଉନି ମୋତେ, ବୁଝିଲ ନା? କାରୁ ଖାଇବ କେତେ ବୋଲୁ?
ମୁଁ ଖାଏନି।
କିତନା ଖାଏଗା ତୁ?
କ୍ଷୀରି ମୁଁ ବେଶୀ ଖାଏନି, ମତେ ଦି ବେଲେ ଖାଇବି, ଦି ବେଲେ ଗଣି ଗଣି।
ତୁ ଇତନା ଖାଏଗା?
ଦି ବେଲେ ଗଣି ଗଣି।
ହଁ।
କହିଆନି।
ଇଏ କହୁଛି ମୁଁ ଖାଇମି 7 ଥର, ଇଏ କହୁଛି ମୁଁ ଖାଇମି 8 ଥର।
ଇଏ ଆଉ ପୋଷେଇ ପାରିବେନି।
ଲୋ ବାବାରେ, ତୁ କ'ଣ କୁମ୍ଭକର୍ଣ୍ଣ କି?
ଯେତିକି ଖାଇ ଗଲେଣି ଆଉ ଅଳ୍ପ ଖଣ୍ଡେ ଥିବ।
କୁମ୍ଭକର୍ଣ୍ଣ ତୁ କ'ଣ କୁମ୍ଭକର୍ଣ୍ଣ?
ସିଏ ଥିଲେ ମୁଁ ନେଇ ଆସିଥାନ୍ତି, ତ ପଳେଇଲା, ଏକଲା ଖାଇପାରିବି।
ଇଆ ନାଇକି ଖାଇବା ସରିଯାଇଥିଲା, ତଳି ତୁରାନ୍ତ ଯାହା ଥିଲା ସେଇ କ୍ଷୀରିଆଟା ସବୁ ଖାଉଛି।
ପୁଣି ଶିର ବାଲା ଗଲା, ସେ ବାଲା କରୁନୁ।